ଉତ୍ତର ଓଡ଼ିଶାରେ ପ୍ରବାହିତ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ଛାଡ଼ିନି। ଫଳରେ ଏବେ ବି ବହୁ ଗାଁ ଜଳମଗ୍ନ ହୋଇ ରହିଛି। ବିଶେଷକରି ବାଲେଶ୍ୱର ଜିଲ୍ଲାରେ ଅନେକ ବିପନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ଆଖି ପାଇବା ଯାଏଁ ମାଡ଼ିଯାଇଛି ବନ୍ୟା ପାଣି। କୋଉଟା ରାସ୍ତା, କୋଉଟା ବିଲମାଳ ଜାଣିବା ମୁସ୍କିଲ। ଯୋଗାଯୋଗର ଏକମାତ୍ର ଭରସା ଡଙ୍ଗା କିମ୍ବା ଏମିତି ଛୋଟ ଛୋଟ ଭେଳା। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ଅଞ୍ଚଳର। ବଢ଼ି ମାଡ଼ି ଆସିବାର 4 ଦିନ ପରେ ବି କମିନି ଦୁର୍ଦ୍ଦଶା।
ଗବଗାଁରେ ଯେମିତି ଭାବେ ପରିସ୍ଥିତି ଅଛି, ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଗବଗାଁରେ ଏବେ ଲୋକମାନେ ଡଙ୍ଗାରେ ହିଁ ଯାଆସ କରୁଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟରେ ପୁରା ଡଙ୍ଗାରେ ଲୋକମାନେ ଯାଆସ କରୁଛନ୍ତି। ଯେଉଁ ଗାଁଟି ରହିଛି, ଏ ଗାଁଟା ପୁରା ଚାରିପଟରେ ହିଁ ପାଣି ରହିଛି।
ସମସ୍ତଙ୍କର ତ ଡଙ୍ଗା ନାହିଁ, ତେଣୁ ଯିଏ ଗୋଟେ ଗୋଟେ ଲୋକଙ୍କର ଅଛି, ସେମାନଙ୍କୁ କେତେ ଡାକିଲେ, କେତେ କହିଲେ, ସେମାନେ ଆସିକି ସବୁ ଯୋଉ ପାର କରୁଛନ୍ତି।
ସାର୍, ଆମେ ବହୁତ ଅସୁବିଧାରେ ପଡ଼ିଛେ। ଆଉ ଏ ଘରକୁ ସେ ଘର କୌଣସି ଏକଦମ ଯିବା ଆସିବା ଆମର ହେଇପାରୁନାହିଁ। ବହୁତ ଅସୁବିଧାରେ ପଡ଼ୁଛେ। 3 ଦିନ ହେଲା ଚୁଲି ଜଳେଇନି ସାର୍।
ବାଲେଶ୍ୱର ଜିଲ୍ଲାର 17ଟି ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ପାଣି ଟିକେ କମିବା ପରେ କିଛି କିଛି ସ୍ଥାନରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ହେଲେ ବିପନ୍ନଙ୍କ ପାଇଁ ଏବେ ସବୁଠୁ ବଡ଼ ଚିନ୍ତା ପିଇବା ପାଣି ଓ ଔଷଧ।
ପିଇବା ପାଣି ସାର୍ ବହୁତ ଅସୁବିଧାରେ ପିଉଛେ ସାର୍। କଳ ବୁଡ଼ିଛି ଆଉ ବହୁତ ପାଣି ପିଇତେ ନୌକା ବାଇକି ଯାଇତେ ହେଉଛି, ଡଙ୍ଗା ବାଇକି।
ଜ୍ୱର ହେଲେ କାହାକୁ ଆମେ ପାଖ ହସ୍ପିଟାଲ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନୁ। ବିଭିନ୍ନ ପ୍ରକାର ପାଣି, ଏଗୁଡ଼ା ପାଣି ହେଉଛି ଅଶୁଦ୍ଧ ପାଣି। ଶୁଦ୍ଧ ପାଣି ଲୋକ ପିଇବାକୁ ପାଉନାହାନ୍ତି।
ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଆଜି ଜିଲ୍ଲା ଗସ୍ତରେ ଯାଇ ବନ୍ୟା ଓ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାରେ ଜିଲ୍ଲାର 160ଟି ଗାଁରେ ପ୍ରାୟ 1,79,000 ଲୋକ ପ୍ରଭାବିତ ହୋଇଛନ୍ତି।
ଜଳ ଆସ୍ତେ ଆସ୍ତେ, ବନ୍ୟା ଜଳ ଆସ୍ତେ ଆସ୍ତେ କମିବା ଆରମ୍ଭ କରିଛି। ବହୁତ ଜାଗାରୁ କମିଗଲାଣି, କିନ୍ତୁ କିଛି ଏରିଆ ୱାଟରଲଗ୍ ହେଇକି ରହିଛି। ସେଟା ଧୀରେ ଧୀରେ କମିବ ବୋଲି ମୁଁ ଆଶା କରୁଛି।
ଏପଟେ ଖରସ୍ରୋତା ଓ କାଣୀ ନଦୀର ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ପଞ୍ଚାୟତ ସିଂହଗାଁ ଓ ଦାଣ୍ଡିସାହି ଏବଂ ଆଳି ବ୍ଲକର ପାଳିମି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହି ତିନି ପଞ୍ଚାୟତର ଅନେକ ଗାଁ ପାଣିଘେରରେ ଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ପାଣିଟା ଏକଦମ ଦାଣ୍ଡି ସାହି ପାଖରୁ ପାଳି ମୋହନପୁର ବନ୍ଧ ପର୍ଯ୍ୟନ୍ତ ପାଣିଟା ଲାଗୁଛି। ପ୍ରାୟ 3-5 କିଲୋମିଟର ପାଖାପାଖି ଡଙ୍ଗାରେ ଯିବା ଆସିବା କରିବାକୁ ପଡୁଛି।
ବର୍ଷା କମିବା ପରେ ଉତ୍ତର ଓଡ଼ିଶାରେ ପ୍ରବାହିତ ତିନିଟି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ତିନୋଟି ଯାକ ନଦୀ ସିଷ୍ଟମ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ବୈତରଣୀ, ସବୁଠି ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତର ଯଥେଷ୍ଟ ତଳେ ଚାଲୁଛି। ବର୍ତ୍ତମାନ ରିଭର ବେଡ୍ ଭିତରେ ଲିମିଟ୍ ହେଇକି ଅଛି।
ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରାଜକିଶୋର ବେହେରା ଓ ମନୀଷ ରାଇମଙ୍ଗିଆ, ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।